ଗ୍ରାମୀଣ ବିକାଶ ସମ୍ବନ୍ଧିତ ପାଞ୍ଚଟି ବିଷୟକୁ ନେଇକି ଆଜି କେନ୍ଦ୍ର ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ମୁଁ ଉପସ୍ଥିତ ହୋଇଛି। ପାଞ୍ଚଟି ବିଷୟ ପଞ୍ଚାୟତି ରାଜ ବିଭାଗ, ଓଡ଼ିଶା ସରକାର ସମ୍ବନ୍ଧିତ। ବିଗତ ସପ୍ତାହ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଗୋଟିଏ ଚିଠି ଲେଖିଥିଲେ। ସେ ଚିଠିଟା ବିଭିନ୍ନ ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା। ସେ ଚିଠିରେ ସେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଆଗ୍ରହ କରିଥିଲେ ଯେ Mahatma Gandhi National Rural Employment Guarantee Programme ଅନ୍ତର୍ଗତ, ମନରେଗା ଅନ୍ତର୍ଗତ ଯୋଉ ଟଙ୍କା ଓଡ଼ିଶାକୁ ମିଳିବା କଥା, 30 ସେପ୍ଟେମ୍ବର ପରେ କେନ୍ଦ୍ର ସରକାରଙ୍କ ପାଖରୁ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଭାରତ ସରକାରଙ୍କ ପାଖରୁ ମିଳିନାହିଁ। ଆପଣମାନେ ବନ୍ଧୁଗଣ ୟାକୁ ପ୍ରକାଶିତ ବି କରିଥିଲେ, ଗଣମାଧ୍ୟମରେ ବି ଆସିଥିଲା, ଆମେ ବି ଶୁଣିଥିଲୁ। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଭାରତ ସରକାର ତରଫରୁ ୟାର ସମୀକ୍ଷା କରାଗଲା। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଅଛି ଯେ ମନରେଗା କାର୍ଯ୍ୟକ୍ରମରେ ଯୋଉ ସବୁ ଟଙ୍କା ଯୋଉ ରାଜ୍ୟକୁ ମିଳିବା କଥା, ଦେବା କଥା, ଯୋଉ ସବୁ ନିୟମ ଅଛି ତାକୁ ଦେଖିକି, ଯଦି ନିୟମ ପାଳନ କରାହଉଛି ଦେଖିକି ଶୀଘ୍ର ରିଲିଜ କରାଯାଉ। ଏଇଟା ନିର୍ଦ୍ଦେଶ ଅଛି। ମୁଁ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଭାରତ ସରକାରରେ ମନରେଗା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ 5 ବର୍ଷ ଦେଖିକି ଆସିଛି। 2013 ଠାରୁ 2018 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ପରିଚାଳନା ମୁଁ ଦେଖୁଥିଲି ଗ୍ରାମୀଣ ବିକାଶ ମନ୍ତ୍ରାଳୟର ସଂଯୁକ୍ତ ସଚିବ ହିସାବରେ। ବନ୍ଧୁଗଣ, ପାଞ୍ଚଟି ବିଷୟ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବି। ପ୍ରଥମ ହେଉଛି ମନରେଗା କାର୍ଯ୍ୟକ୍ରମରେ ଫଣ୍ଡ ରିଲିଜର ବିଷୟ। ଦ୍ୱିତୀୟ ମୁଁ କହିବି ମନରେଗା ଆକ୍ଟ 2005 ଅନ୍ତର୍ଗତ ଓମ୍ବଡ୍ସ ପର୍ସନର ନିଯୁକ୍ତି ବିଷୟରେ। ତୃତୀୟ କଥା ସୋଶାଲ ଅଡିଟ୍ ବିଷୟରେ, ସାମାଜିକ ଅଙ୍କେଷଣ କୁହନ୍ତି। ଚତୁର୍ଥ ମୁଁ କହିବି ନିର୍ଦ୍ଧାରିତ ସମୟ ସୀମା ଭିତରେ ସବୁ କାମର ସମାପନ, completion of all ongoing works under MNREGA। ଆଉ ପଞ୍ଚମ କଥା, ବହୁତ ମହତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ସବୁ ଅଡିଟ୍ ଅବଜେକ୍ସନ ହେଉଛି, ଯୋଉ ଅଡିଟ୍ ପାରା ବାହାରୁଛି, ତାର ସେଟଲମେଣ୍ଟ, ସେ ଦିଗରେ ଓଡ଼ିଶା ସରକାରଙ୍କ ତରଫରୁ କୋଉ ସବୁ ପଦକ୍ଷେପ ନିଆଯାଇଛି। ଏ ପାଞ୍ଚଟା ବିଷୟକୁ ନେଇକି, ମନରେଗା ସମ୍ବନ୍ଧିତ ପାଞ୍ଚଟା ବିଷୟକୁ ନେଇକି ମୁଁ କେନ୍ଦ୍ର ସରକାରଙ୍କ ତରଫରୁ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଭାରତ ସରକାରଙ୍କ ତରଫରୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ସମସ୍ତଙ୍କ ସାମ୍ନାରେ ବସିଛି।